କେନ୍ଦ୍ରାପଡ଼ା ବଗପାଟିଆ ନୂଆ ମନ୍ଦିରରେ ପଞ୍ଚୁ ବରାହୀ ଠାକୁରାଣୀ ଅବସ୍ଥାପିତ ହୋଇଛନ୍ତି। ଠାକୁରାଣୀଙ୍କୁ ଗତକାଲି ଗାଡ଼ି ଓ ଡଙ୍ଗାରେ ନୂଆ ମନ୍ଦିରକୁ ଅଣାଯାଇଥିଲା। ସମୁଦ୍ରରେ ଲୀନ ହୋଇସାରିଛି ସାତଭାୟାର ପାଞ୍ଚଟି ଗାଁ। ଏନେଇ ଠାକୁରାଣୀଙ୍କୁ ନୂଆ ମନ୍ଦିରରେ ଅବସ୍ଥାପିତ କରାଯାଇଛି। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବଗପାଟିଆରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଠାକୁରାଣୀଙ୍କୁ ନୂଆ କରି ପ୍ରତିଷ୍ଠା କରାଯାଉଛି, ତ କିଭଳି ଭାବରେ ରହିଛି ସେଠାକାର ପରିବେଶ, ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଛି ଏ କାର୍ଯ୍ୟକ୍ରମକୁ ନେଇକି?
ନିଶ୍ଚିତ ଭାବରେ ସତୀଶ ଭାଇ, ବେଶ ଉତ୍ସାହିତ ଅଛନ୍ତି, ବିଶେଷ କରି ସାତଭାୟା ପଞ୍ଚାୟତର ବାସିନ୍ଦା, ଯେଉଁମାନେ କି ସମୟକ୍ରମେ ବିସ୍ଥାପିତ ହୋଇଛନ୍ତି ବଗପାଟିଆକୁ। ତେବେ ଆମ ସହିତ ନିରଞ୍ଜନ ସ୍ୱାଇଁ ଅଛନ୍ତି, ଯିଏକି ସେ ବିସ୍ଥାପିତଙ୍କ ମଧ୍ୟରୁ ଅନ୍ୟତମ ଏବଂ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ତାଙ୍କର ମୁଖ୍ୟ ଭୂମିକା ମଧ୍ୟ ଥିଲା। ନିରଞ୍ଜନ ବାବୁ, କେମିତି ରହିଲା ମାଙ୍କର ପ୍ରତିଷ୍ଠା ଉତ୍ସବ ଏବଂ ଏବେ ସମସ୍ୟା ଆପଣ ସାତଭାୟାରେ କ'ଣ ଦେଖୁଛନ୍ତି?
ଆମର ଗତକାଲିର ଥିଲା ସ୍ଥାନାନ୍ତରିତ ପଞ୍ଚବରାଇଙ୍କର ସ୍ଥାନାନ୍ତରିତ ଯାତ୍ରା ଉତ୍ସବ, ଯାହା ହଉ ପ୍ରତିଷ୍ଠା ଉତ୍ସବ ମଧ୍ୟ ନୂଆ ମନ୍ଦିରରେ ଥିଲା। ଆଜି ସକାଳୁ ସକାଳୁ ପ୍ରାୟ 5ଟା ପୂର୍ବରୁ ଆଜି ଉତ୍ସବ ସବୁ ଶେଷ ହେଇଛି। ଆଉ କିନ୍ତୁ ସେଠି ବର୍ତ୍ତମାନ ଆମେ ଯେଉଁ ଆସିଲୁ 571 ପରିବାର, ସରକାର ଆମକୁ ଏଠି ବିସ୍ଥାପିତ କରିଛନ୍ତି। ଆମ ଭିତରୁ 148 ପରିବାର ବାଦ ପଡ଼ି ରହିଯାଇଛନ୍ତି ଟିକେ। ତେଣୁ ସେମାନଙ୍କର ଗୋଟେ ଉତ୍କଣ୍ଠା, ଯଦି ମା ପଳେଇଲେ, ଆମେ ସମସ୍ତେ ପଳେଇ ଆସିଲୁ 571 ପରିବାର, ସେମାନେ କେମିତି କ'ଣ ପୁଣି ଫ୍ୟୁଚର ତାଙ୍କ ଭବିଷ୍ୟତରେ ସେ କ'ଣ କରିବେ, ଏ ଗୋଟେ ପ୍ରଶ୍ନବାଚୀ ଆମ ଆଖି ଆଗରେ।
ସମୁଦ୍ର ଆପଣ ପାଇଁ କେତେ ବଡ଼ ସମସ୍ୟା ପାଲଟିଥିଲା ଆଜ୍ଞା?
ସମୁଦ୍ର ପାଇଁ ତ ଆମେ ଏତେ ସ୍ଥାନାନ୍ତରିତ ହେଲୁ ଏ ଜାଗାକୁ। ଯେଉଁ ପର୍ଯ୍ୟାୟକ୍ରମେ ଯେଉଁ ସବୁ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ଆମେ ସମୁଦ୍ରର ଅକା କରାଳ ଗ୍ରାସରେ ଆମେ ପରିସ୍ଥିତିରେ ପ୍ରତି ବାରମ୍ବାର ସେଠି ଶିକାର ହେଇଛୁ, ଯେଉଁଟାକି ସମୁଦ୍ର ଆମକୁ ଭିଟାମାଟିରୁ ଆମକୁ ସେଠି ଉଠେଇ ଦେଲା କରାଳ ଗାଛି ସମୁଦ୍ର। ଦୁଃଖ ଆଜ୍ଞା ଆମ ମନରେ ବହୁତ। ଆମେ ସେଠି ଯେଉଁ ଭିଟାମାଟିରେ ଥିଲୁ, ଯେଉଁ ସୁଖରେ ଥିଲୁ, ଯେଉଁ ଆନନ୍ଦରେ ଥିଲୁ, ଯେଉଁ ସେଠି ଆମ ଜମିବାଡ଼ି ଥିଲା, ସେ ଜମିବାଡ଼ିକୁ ଚାଷ କରିକି ଆମ ପରିବାରର ଜୀବିକା ନିର୍ବାହ କରୁଥିଲୁ, ଆଜି ଏଠି ତା ନାହିଁ।
ଏଠି ସରକାର ଆପଣଙ୍କ ଘର ମଧ୍ୟ ଯୋଗାଇ ଦେଇଛନ୍ତି।
ଏଠି ସରକାର ଆମକୁ 10 ଡିସମିଲ ଲେଖା ପ୍ରତ୍ୟେକ ପରିବାରକୁ 571 ପରିବାରକୁ ଘରଡିହ ଯୋଗାଇ ଦେଇଛନ୍ତି ଏବଂ ଘର ତିଆରି କରିବା ପାଇଁ ବିଜୁ ପକ୍କା ଘର ବି ଯୋଗାଇ ଦେଇଛନ୍ତି। ସେସବୁ ସୁବିଧା ଆମ ପାଖରେ ପହଞ୍ଚେଇ ଦେଇଛନ୍ତି।
ସ୍ମୃତି, ପିଲାବେଳ ସ୍ମୃତି ମନେ ଅଛି କିଛି?
ବହୁତ ସ୍ମୃତି ମନେ ପଡ଼ିଲେ ଛାତି ହୃଦୟ କମ୍ପି ଉଠେ ଯେ ଏସବୁ ସ୍ମୃତି ଅଭୁଲା ସ୍ମୃତି ଆମ ଆଖି ଆଗରେ। ସମୁଦ୍ର କୂଳରେ ଯେଉଁ ବୁଲିବା, ତାଙ୍କ ସମୁଦ୍ର ବିଚ୍ରେ ଏବଂ ସାଙ୍ଗସାଥି ମେଳରେ ଯେଉଁ ବୁଲିକିରି ଖେଳକୁଦ କରିବା, ହସଖୁସି କରିବା, ସେସବୁ ଏଠି ଆଉ ନାହିଁ।
ନିହାତି ସତୀ ସାଇ ଶୁଣିଥିଲେ, ଭିଟାମାଟି ଛାଡ଼ିବାର ଦୁଃଖ ଯେ ଭିଟାମାଟି ଛାଡ଼ିଛି ସେ ହିଁ ଅନୁଭବ କରିଛି। ଏବଂ ସାତଭାୟା ପଞ୍ଚାୟତବାସୀଙ୍କ ମଧ୍ୟରୁ ବର୍ତ୍ତମାନ 700 571 ପରିବାର ଅଛନ୍ତି। ଏବେ ବି 148 ପରିବାର ଅପେକ୍ଷାରେ ଅଛନ୍ତି କେବେ ସେମାନେ ଆସିବେ। ମା ତ ଆସିଲେ ସେମାନେ ମଧ୍ୟ ଖୁବ୍ ଶୀଘ୍ର ଆସିବେ। ତେଣୁ ନିହାତି ଭାବେ ପ୍ରାକୃତିକ ବିପର୍ଯ୍ୟୟ ଏମାନଙ୍କ ପାଇଁ
ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି କଥା ହେଉଥିଲେ ବଗପାଟିଆ, କେନ୍ଦ୍ରାପଡ଼ାର ବଗପାଟିଆ ସେ ଅଞ୍ଚଳ ଯେଉଁଠିକି ମା ପଞ୍ଚୁବରାହୀଙ୍କର ନୂଆ ମନ୍ଦିର ନିର୍ମାଣ କରାଯାଇ ତାଙ୍କୁ ପ୍ରତିଷ୍ଠା କରାଯାଇଛି। ପ୍ରକୃତରେ ସାତଭାୟା ଯେଉଁ ଅଞ୍ଚଳ ଆଜି ସମୁଦ୍ରରେ ବିଲୀନ ହୋଇଯାଇଛି, ସେ ସାତଭାୟା ଅଞ୍ଚଳର ଆରାଧ୍ୟା ଦେବୀ ଥିଲେ ମା ପଞ୍ଚୁବରାହୀ। ସମୁଦ୍ରରେ ଗାଁ ଗୁଡ଼ିକ ଲୀନ ହୋଇଗଲା, ଗ୍ରାମବାସୀ ଚାଲି ଆସିଲେ, ନୂଆ ଅଞ୍ଚଳରେ ବସତି ସ୍ଥାପନ କଲେ, କିନ୍ତୁ ଠାକୁରାଣୀଙ୍କୁ ଆଣିବା ପାଇଁ ଭୁଲି ନଥିଲେ। ଠାକୁରାଣୀଙ୍କ ପାଇଁ ନୂଆ ମନ୍ଦିର ପ୍ରତିଷ୍ଠା କରାଗଲା ଏବଂ ତାଙ୍କୁ ଡଙ୍ଗାରେ ଏବଂ ଗାଡ଼ିରେ ଅଣାଯାଇକି ଆଜି ପ୍ରତିଷ୍ଠା କରାଯାଉଛି, ଯାହାକୁ ନେଇକି ସେ ଅଞ୍ଚଳରେ ଏକ ଉତ୍ସବର ପରିବେଶ ଆଜି ଦେଖିବାକୁ ମିଳିଛି। ଆପଣ ଦେଖୁଥିଲେ ତାର ସିଧା ପ୍ରସାରଣ, ଲୋକମାନେ କିଭଳି ଭାବରେ ଭାବାବେଗ ମାଙ୍କୁ ନେଇକରି ଏବଂ ସେମାନଙ୍କ ଭିଟାମାଟି ଛାଡ଼ିକି ଆସିଛନ୍ତି, ସେ ଦୁଃଖ ମଧ୍ୟ ସେମାନଙ୍କ ଭିତରେ ଏବେ ବି ସ୍ପଷ୍ଟ ଭାବରେ ରହିଛି।